ଆଖି ଏମିତି ଆପଣଙ୍କୁ ଦେଖୁଥାଉ, ଏମିତି ଆପଣଙ୍କୁ ଚାହିଁକି ରହିଥାଉ। ହେ ମହାପ୍ରଭୁ, ହେ ଅପାଣିପାଦ, ଆପଣ ସମସ୍ତଙ୍କୁ ଧରିପାରନ୍ତି, ଆପଣଙ୍କୁ କିଏ ଧରିପାରନ୍ତି? ପ୍ରଭୁ କିଏ ଧରିବ? ପରବ୍ରହ୍ମ ପରା ସେ ହେଉଛନ୍ତି ଅପାଣିପାଦ, କିନ୍ତୁ ସେ ସମସ୍ତଙ୍କୁ ଧରିପାରନ୍ତି, ସବୁଠାରୁ ସେ ଗମନ କରିପାରନ୍ତି। ତାଙ୍କର ଚକ୍ଷୁ ନାହିଁ, କିନ୍ତୁ ସେ ସମଗ୍ର ବିଶ୍ୱକୁ ଦେଖୁଛନ୍ତି। ମହାପ୍ରଭୁ ହେଉଛନ୍ତି ଚତୁର୍ବର୍ଗ ପ୍ରଦାନକାରୀ ଦେବତା। ସେ ଚାରିବର୍ଣ୍ଣର ଲୋକମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରୁଛନ୍ତି ପ୍ରଭୁ ବଡ଼ ଦେଉଳରେ ବସିକି। ତାଙ୍କର ଚାରି ଦ୍ୱାର ଏଠି ଅଛି। ସେ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କର ଚାରି ଦ୍ୱାର ଏଇଠୁ ବାର୍ତ୍ତାକୁ ବହନ କରୁଛି। ଆଉ ଏଇ ଚାରି ଦ୍ୱାର କଣ ଜାଣନ୍ତି? ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ପ୍ରତୀକ। ସିଂହଦ୍ୱାର ଆପଣ ଦେଖୁଛନ୍ତି, ସିଂହଦ୍ୱାର ଧର୍ମର ଦ୍ୱାର। ମୋର ବାପା ମା ଭାଇ ଭଉଣୀମାନେ, ହାତୀ ଦ୍ୱାର ହଉଛି ଉତ୍ତର ଦ୍ୱାର, ଅର୍ଥର ଦ୍ୱାର, କାମ ଦ୍ୱାର ଅଶ୍ୱର ଦ୍ୱାର, ମୋକ୍ଷ ଦ୍ୱାର ବ୍ୟାଘ୍ରକୁ ମୋକ୍ଷ ଦ୍ୱାର ବୋଲି କୁହାଯାଏ। ଏ ଚାରି ଦ୍ୱାର ଚାରି ଚାରି ପ୍ରତିନିଧିତ୍ୱ କରନ୍ତି। ସୁତରାଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନିର୍ବଚନୀୟ ଠାକୁର। ତା ନାଇଁ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ପଞ୍ଚସଖାଙ୍କର ପର୍ଯ୍ୟନ୍ତ ଏବଂ ମଧୁଯୁଗୀୟ କବିମାନେ କଣ କହିଛନ୍ତି ପ୍ରଭୁଙ୍କ ବିଷୟରେ? ମାନେ ଏ ଶ୍ରୀକ୍ଷେତ୍ରର ପ୍ରଶସ୍ତି ଗାନ ଶତମୁଖ,